ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସର ଗୋଟେ ଅପଡେଟ୍ ଦେଇଥିଲି। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇନଥିବ, because କାଲି ୟୁଟ୍ୟୁବ୍ ଆମ ସହିତ ପଙ୍ଗାବାଜି। ଏନିୱେଜ୍, ଯାହା ବି ହଉ, ମୁଁ ଆପଣମାନଙ୍କ ପାଇଁ ସେଇ ଯେଉଁ ଗତକାଲିର ଏପିସୋଡ କରେଣ୍ଟ ଆଫେୟାର୍ସର କମ୍ୟୁନିଟି ଟ୍ୟାବ୍ରେ ଅପଡେଟ୍ ଦେଇଛି, ସେଠି ଆପଣମାନେ ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍କି ଆସିବା। କେଉଁ ଦେଶ ପୃଥିବୀର ପ୍ରଥମ ଫ୍ଲୋଟିଂ ପରମାଣୁ ପାୱାରର ଅନାବରଣ କରିଥିଲା? Which country unveiled the world first floating nuclear power station? Option A India, option B Russia, option C China, option D Japan. Answer ହେବ ଅପସନ୍ ବି ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତ ଓ ୟୁରୋପ ମଧ୍ୟରେ ସଂସ୍କୃତି ସମ୍ବନ୍ଧ ମଜବୁତ କରିବା ପାଇଁ କେଉଁ ବଲିଉଡ ଅଭିନେତାଙ୍କୁ ୟୁରୋପିଆନ ୟୁନିୟନ ଦ୍ୱାରା ସମ୍ମାନିତ କରାଯାଇଛି? The Bollywood actor who has been honored by the European Union for strengthening culture ties between India and Europe. Option A Amitabh Bachchan, option B Shahrukh Khan, option C Anupam Kher, option D Aamir Khan. Answer ହେବ ଅପସନ୍ ଏ ଅମିତାଭ ବଚ୍ଚନ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ଦେଶର ରାଷ୍ଟ୍ରପତି ନିକୋଲାସ ମଦୁରୋ ପୁନଃ 6 ବର୍ଷ କାର୍ଯ୍ୟକାଳ ଜିତିଛନ୍ତି? Which country President Nicolas Maduro who won another 6 years of term in an election? Option A Chile, option B Peru, option C Brazil, option D Venezuela. Answer ହେବ ଅପସନ୍ ଡି ଭେନେଜୁଏଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭିକ୍ଟର ଓରବାନକୁ ନୂଆ ପ୍ରଧାନମନ୍ତ୍ରୀ ଭାବେ କେଉଁ ଦେଶରେ ନିଯୁକ୍ତ କରାଯାଇଛି? Viktor Orban has been appointed as the new Prime Minister of which country? Option A Nepal, option B Hungary, option C Nigeria, option D Indonesia. Answer ହେବ ଅପସନ୍ ବି ହଙ୍ଗେରୀ। ଏଠି କହି ରଖୁଛି, ଏହା ଶ୍ରୀ ଓରବାନଙ୍କ ଚତୁର୍ଥ ପାଳି। ନେକ୍ସଟ କ୍ୱେଶ୍ଚନକି ଆସିବା। ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ମୁଦ୍ରାସ୍ଫୀତି ଏପ୍ରିଲରେ କେତେ ବଢିଛି? WPI, wholesale price index inflation rises to dash in April according to government data. Option A 3.18%, option B 3.28%, option C 5.18%, option D 4.18%. Answer ହେବ option A 3.18%. Next question କି ଆସିବା। ଆମେରିକା ପରେ ଜେରୁସାଲମରେ ଦୂତାବାସ ଖୋଲିଥିବା ଦ୍ୱିତୀୟ ଦେଶ କିଏ? Which is the second nation to open embassy in Jerusalem after US? Option A Belize, option B Costa Rica, option C Guatemala, option D Nicaragua. Answer ହେବ ଅପସନ୍ ସି ଗ୍ୱାଟେମାଲା। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। AfrAsia Bank Global Wealth Migration Review 2018 report ମୁତାବକ ଟୋଟାଲ ସମ୍ପତ୍ତି ଦେଖିବାକୁ ଗଲେ ପୃଥିବୀରେ ଭାରତର ସ୍ଥାନ କେଉଁଠି? What is the India's position in the world in terms of total wealth as per AfrAsia Bank Global Wealth Migration Review 2018? Option A fourth, option B sixth, option C 10th, option D second. Answer ହେବ ଅପସନ୍ ବି ସିକ୍ସ। ଏଠି କହି ରଖୁଛି, ଯଦି ଟୋଟାଲ ସମ୍ପତ୍ତି କଥା କହିବା ଇଣ୍ଡିଆର 8,230 ବିଲିୟନ ଡଲାର ହୋଇଥିବା ବେଳେ ୟୁଏସ୍ ପ୍ରଥମ ସ୍ଥାନରେ ରହିଛି, ଯାହାର ରହିଛି 62,584 ବିଲିୟନ ଡଲାର। ସେକେଣ୍ଡ ସ୍ଥାନରେ ଚାଇନା ରହିଛି ଏବଂ ଥାର୍ଡ ସ୍ଥାନରେ ଜାପାନ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। କେଉଁ ଦେଶର ନିର୍ଦ୍ଦେଶକ କାନ୍ସର ଟପ୍ ଆୱାର୍ଡ ଜିତିଛନ୍ତି? Option A Iran, option B Pakistan, option C Japan, option D South Africa. Answer ହେବ ଅପସନ୍ ସି ଜାପାନ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ପଞ୍ଚମ ଥର ପାଇଁ କିଏ ୟୁରୋପିଆନ ଗୋଲ୍ଡେନ ସୁ ଜିତିଛନ୍ତି? Who won European Golden Shoe for the fifth times? Option A Lionel Messi, option B Gerd Muller, option C Cristiano Ronaldo, option D Rodion Schumacher. Answer ହେବ option A Lionel Messi. Next question କି ଆସିବା। କାହାକୁ କୋଲ୍ ଇଣ୍ଡିଆ ଲିମିଟେଡର ଫୁଲ୍ ଟାଇମ୍ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି? Who has been appointed as the full time chairman and managing director of Coal India Limited? Option A Anil Kumar Jha, option B Sutirtha Bhattacharya, option C Gopal Singh, option D Suresh Kumar. Answer ହେବ ଅପସନ୍ ଏ ଅନିଲ କୁମାର ଝା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି କରେଣ୍ଟ ଆଫେୟାର୍ସ ଏବଂ ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।